ମାଟିର ସନ୍ତାନ ହୋଇ ମୁଁ ସଙ୍କୋଚ ଅନୁଭବ କରେ, କାରଣ ଓଡ଼ିଶା ମାଟିରେ ନଥିଲା ଦିଲ୍ଲୀ ଭଳି ଏମ୍ସ, ମୁମ୍ବାଇ ଭଳି ଆଇଆଇଟି, ଚେନ୍ନାଇ ଭଳି ଏନ୍ଆଇଟି ଆଉ କୋଲକାତାରେ ଆଇଆଇଏମ୍ ଭଳି ଅନେକ ଶିକ୍ଷାନୁଷ୍ଠାନ। କିନ୍ତୁ ଆଜି ମୁଁ ଓଡ଼ିଆ ପୁଅ ହିସାବରେ ଗର୍ବ କରେ, କାରଣ ଆଜି ସନ୍ଧ୍ୟାର ମହାନ ଜନନାୟକଙ୍କ ଆପ୍ରାଣ ଉଦ୍ୟମ, ଓଡ଼ିଶା ମାଟିକୁ ଭଲ ପାଇବାର ସଂକଳ୍ପ ନେଇ ସମଗ୍ର ରାଜ୍ୟରେ ଆପଣ ଗଢ଼ି ତୋଳିଛନ୍ତି ଓଡ଼ିଶା ମାଟିରେ ଏମ୍ସ, ଆଇଆଇଟି ଏମିତି ଅନେକ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ, ଯାହାକି ଆପଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ। ଖାଲି ଶିକ୍ଷାନୁଷ୍ଠାନ ନୁହେଁ, ଓଡ଼ିଶା ମାଟିରେ ଆଇଓସିଏଲ୍ ଭଳି ଅନେକ ଶିଳ୍ପର ବିଶ୍ୱକର୍ମା। ଆପଣଙ୍କ ସମାଜ ସେବା, ନିସ୍ୱାର୍ଥପରତା, ପରୋପକାରିତା ଏବଂ ଲୋକପ୍ରିୟତା ପାଇଁ ଆଜି ଆପଣ ଓଡ଼ିଶା ଆକାଶର ଧ୍ରୁବତାରା। ସେ ହେଉଛନ୍ତି ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି, ଉତ୍କଳ ମାଟିର ମହାନ ଜନନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ, ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ବିଭାଗ, ଭାରତ ସରକାର। ଏହି ବରେଣ୍ୟ ଜନସେବକଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମ ଅନୁଷ୍ଠାନ ତଥା ଅଞ୍ଚଳବାସୀ ଖୁବ୍ ଉତ୍ସାହିତ ଓ ଆନନ୍ଦିତ ଏବଂ ମହାନୁଭବଙ୍କ ନିକଟରେ ଏ ଅନୁଷ୍ଠାନ କୃତଜ୍ଞ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ଶ୍ରୀ ଶ୍ରୀ ମହାବିନାୟକଙ୍କ ଆଶୀର୍ବାଦକୁ ପାଥେୟ କରି ମାହାଙ୍ଗାବାସୀଙ୍କ ସୁଖ ଦୁଃଖର ସହାୟକ ହେବା ତାଙ୍କର ବିଶେଷ ପରିଚୟ। ମାହାଙ୍ଗା ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟ, ସବୁଥିରେ ମଙ୍ଗୁଆଳ ସାଜନ୍ତି। ମାହାଙ୍ଗାବାସୀଙ୍କ ସୁଖ ମନାସି ଆପଣ ଗ୍ରାମରେ ମହାବିନାୟକଙ୍କ ପୂଜା ମହାଡମ୍ବରରେ ପାଳନ କରନ୍ତି। ଆପଣ ଖାଲି ମାହାଙ୍ଗା ନୁହେଁ, ତିର୍ତ୍ତୋଲ ଅଞ୍ଚଳର ଅନେକ ଛାତ୍ର ଓ ଯୁବ ପ୍ରତିଭାଙ୍କର ଆଦରଣୀୟ ଜନନାୟକ। ସେ ହେଉଛନ୍ତି ଆଜି ସନ୍ଧ୍ୟାର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଶାରଦା ପ୍ରଧାନ, ଯାହାକୁ ବୁଲୁ ପ୍ରଧାନ ନାମରେ ସମସ୍ତେ ଜାଣନ୍ତି। ମହୋଦୟଙ୍କ ପାଇଁ ଅନୁଷ୍ଠାନ ଆଜି ଗର୍ବିତ। ମୁଁ ସ୍ୱାଗତ କରୁଛି ଆମ ଗାଁର ପୁଅ, ମୋ ବଡ଼ ଭାଇ, ଯାହାକୁ ତିର୍ତ୍ତୋଲ କାହିଁକି ସମଗ୍ର ରାଜ୍ୟର ଜଣେ ଶିକ୍ଷାବିତ୍ ଭାବରେ ପରିଚିତ, ଅଧୁନା କିଶୋର ନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାରଦା ପ୍ରସାଦ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ସ୍ମିତ ହସ ଯାହାକି ସ୍ୱଳ୍ପ ସମୟ ମଧ୍ୟରେ ଆପଣାର କରିଥାଏ, ସେ ଆଜିର ମହାମାନ୍ୟ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରାଜକିଶୋର ବେହେରା ମହୋଦୟ, ବରିଷ୍ଠ ଆଇନଜୀବୀ, ଆପଣଙ୍କୁ ପାଇ ଏ ମଞ୍ଚ ଆଜି ଗର୍ବିତ। ମୁଁ ସ୍ୱାଗତ କରୁଛି, ଆମର ଗହଣରେ ଅଛନ୍ତି ଗୁଣ୍ଡା ଭାଇ, ଯିଏକି ବିଜେପିର ସଭାପତି ଜିଲ୍ଲାର, ମୁଁ ତାଙ୍କୁ ମଧ୍ୟ ପାଇ ଆଜି ଗର୍ବିତ। ଆମ ପାହଣରେ ଅଛନ୍ତି ପୂର୍ବତନ ଏମପି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ। ଆଜି ଏ ଅନୁଷ୍ଠାନ ପାଇଁ ତାଙ୍କ ପାଖରେ ଗର୍ବିତ ଅନୁଭବ କରୁଛୁ। ଆଜି ଅଛନ୍ତି ସମ୍ପଦ କୁମାର ସ୍ୱାଇଁ, ଯିଏକି ପାରାଦୀପର ଜଣେ ଲଢୁଆ ନେତା। ଆଜି ଆମେ ତାଙ୍କୁ ପାଇ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ। ମୁଁ ସ୍ୱାଗତ କରୁଛି ବିଶିଷ୍ଟ ସାହିତ୍ୟିକା ତଥା ସାରସ୍ୱତ ସାଧିକା ଶ୍ରୀମତୀ ରଶ୍ମି ମିଶ୍ରା।
ଯାଏ ବିକାଶର କଥା ଯିଏ କୁହନ୍ତି, 4.5 କୋଟି ଓଡ଼ିଆ ଜନମାନସର ଯିଏ ମଉଡ଼ମଣି, ଓଡ଼ିଶା ରତ୍ନ ତଥା ଉଜ୍ଜ୍ୱଳ ପୁରୁଷ, ସାରା ଭାରତବର୍ଷର ଚର୍ଚ୍ଚିତ ପ୍ରଚଣ୍ଡ ମେଧା ସମ୍ପନ୍ନ ବ୍ୟକ୍ତିତ୍ୱ, ସେ ଆଜି ଆମ ଗହଣରେ ଉପସ୍ଥିତ। ଆଜି ସନ୍ଧ୍ୟାରେ ଇଏ ଗଗନ ପବନରେ ପ୍ରକମ୍ପିତ ଗୋଟିଏ ନାମ, ଧର୍ମେନ୍ଦ୍ର, ଧର୍ମେନ୍ଦ୍ର, ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ। ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ସୁଧୀର ମଲ୍ଲିକ ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ସୁଧୀର ମଲ୍ଲିକ ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ। ସମ୍ପଦ ସ୍ୱାଇଁ ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, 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 ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ସୁଧୀର ମଲ୍ଲିକ ସ୍ୱାଗତ କରେ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତମ, ସ୍ୱାଗତମ।